ଆଜି ତକ ବି ଭୋଟ ଦେଇ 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 ଏତେ ବରଷ ଭୋଟ ଦେଇଦେଲେନ, ଲେକିନ 4 ଡିସମିଲ ପଟା ନୁହେଁ ଦିଆଯାଏ। 4 ଡିସମିଲ ପଟା ଦିଆଯାଉ ବୋଲିକରି ଆଜିର ଆନ୍ଦୋଳନ କରାଯାଇଛେ।
ଇ ସମୟ ସବୁ ମୋର ଦଲିତ ଭାଇମାନେ ଜାଣିଥ, ଇ ସମୟ ଭୀମ ଆର୍ମିର ହେବାର୍କେ ଯାଉଛେ। ଭୀମ ଆର୍ମି! ଭୀମ ଆର୍ମି!
ତାକର ନାରା ଗୁଟେ ଜୋରଦାର ହେବାର କଥା। ଆଉ ଆବାଜ ଇ ହିସାବେ ହେବାର କଥା, ପୁରା ସମ୍ବଲପୁର ନୁ ପୁରା ଭୁବନେଶ୍ୱର ତକ ଆବାଜ ଯିବାର କଥା। ହଁ? ପରମ ପୂଜ୍ୟ ଧରତୀ ଆବା ଜୟ ଜଙ୍ଗଲ ଜମିନ ଲଢୁଆ ଭଗବାନ ବିରସା ମୁଣ୍ଡା କି। ବୋଲୋ ଭଗବାନ ବିରସା ମୁଣ୍ଡା କି।
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଲଙ୍କେଶ ସାର୍ ସ୍ୱାଗତମ। ଲଙ୍କେଶ ରାବଣ ଜିନ୍ଦାବାଦ। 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 ଲଙ୍କେଶ ଭାଇ, तुम संघर्ष करो। ଲଙ୍କେଶ ଭାଇ, तुम संघर्ष करो।
हम तुम्हारे साथ हैं।
ଲଙ୍କେଶ ଭାଇ, तुम संघर्ष करो।
हम तुम्हारे साथ हैं।
ଲଙ୍କେଶ ଭାଇ, तुम संघर्ष करो। ଲଙ୍କେଶ ଭାଇ, तुम संघर्ष करो। ଲଙ୍କେଶ ରାବଣ ଜିନ୍ଦାବାଦ। ଏବେ ଆମେ ଭଗବାନ ବିରସା ମୁଣ୍ଡାଙ୍କ ପାଖକେ ଯିମା। ଭଗବାନ ବିରସା ମୁଣ୍ଡା କି ଜୟ ଜୋହାର।
ଭାଇମାନେ, ଯେତେ ବି ଲାଇନରେ ଅଛନ୍, ଟିକେ ପଛକେ ହେଇଯାଉନ୍, ସାଇଡ ହେଇଯାଉନ୍। ବହେନ ମାନେ, ମା ମାନେ, ଅନିଲ ମଲ୍ଲିକ ଭାଇ, ତରଣୀ ମଲ୍ଲିକ ଭାଇ, ଦୟାକରି ର୍ୟାଲି ସାମନାକେ ଆସୁନ୍।
ଜୟ ଭୀମ। ଜିନ୍ଦାବାଦ। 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 ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଲଙ୍କେଶ ରାବଣ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଙ୍କେଶ ରାବଣ ଜିନ୍ଦାବାଦ।
ଆବାଜ ନାଇଁ ହେବା। बोलो डॉक्टर बाबा साहेब अम्बेडकर की, डॉक्टर बाबा साहेब अम्बेडकर की जय। भीम, जय भीम, जय भीम।
जय भीम, जय भीम।
बाबा तेरा मिशन अधूरा,
सब मिल के करेंगे पूरा।
बाबा तेरा मिशन अधूरा,
हम मिल के सब।
ଆରେ ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ନିରୀହମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ନିରୀହମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ପ୍ରଶାସନ ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ପ୍ରଶାସନ ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଆରେ ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
बाबा तेरे सोच पे, बाबा तेरे सोच पे,
पहरा देंगे सोच पे।
बाबा तेरा मिशन अधूरा,
हम सब मिलके करेंगे पूरा।
बाबा तेरा मिशन अधूरा,
हम सब मिलके करेंगे पूरा।
जय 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 भीम।
जय भीम, जय भीम।
यूजीसी एक्ट लागू करो।
लागू करो, लागू करो।
यूजीसी एक्ट लागू करो।
लागू करो, लागू करो।
अरे लागू तो तुमको करना होगा।
करना होगा, करना होगा।
नहीं तो कुर्सी छोड़ना होगा।
छोड़ना होगा, छोड़ना होगा।
बीजेपी सरकार मुर्दाबाद।
मुर्दाबाद, मुर्दाबाद।
बीजेपी सरकार मुर्दाबाद।
मुर्दाबाद, मुर्दाबाद।
आरएसएस मुर्दाबाद।
मुर्दाबाद, मुर्दाबाद।
आरएसएस मुर्दाबाद।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
କେହି ଯଦି ଭାବୁଛ, ଚଲୋ ଗାଡ଼ି ଆଗକେ, ଆଗକେ, ଆଗକେ। ଭାଇମାନେ, ମା ମାନେ, ଆପଣଙ୍କର ଜୋଶ ଠିକ ଅଛି ତ? ଲଢ଼େଇ ଲଢ଼ବାର ଲାଗି ପ୍ରସ୍ତୁତ ଅଛନ୍ ତ?
Yes.
ଅଠା ତ ନାଇଁ ଲାଗବାର, ଭୋକ ତ ନାଇଁ ଲାଗବାର, ଗୋଡ଼ ଯାଉଛି କେ? ଜୟ ଭୀମ।
ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୋର ସେ ବୋଲୋ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହବ।
ଜୋରଦାର ଲଢ଼େଇ ହେବ।
ପ୍ରଶାସନ ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଦଳିତ ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଳିତ ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଳିତ ଆଦିବାସୀ ଓବିସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଳିତ ଆଦିବାସୀ ଓବିସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
अरे निकलो बाहर मकानों से,
जंग लड़ो बेईमानों से।
निकलो बाहर मकानों से,
जंग लड़ो बेईमानों से।
जुल्मी जब जब जुल्म करेगा सत्ता के गलियारों से।
चप्पा चप्पा गूंज उठेगा जय भीम के नारों से।
अरे जुल्मी जब जब जुल्म करेगा।
ଭାଙ୍ଗି ଯିବା ଝୋଲ ଭାଙ୍ଗିଗଲେ ଫେର ଗଲା।
ଗଲେ ଗଲା।
ଟିକେ ସେମାନେ ବ୍ୟବସ୍ଥା ବନେଇକରି ରଖୁନ୍, ଯେନ୍ମାନେ ପଛେ ରହିଯାଇଛନ୍।
ଏ ଭାଇମାନେ, ଉତରି ଯାଅ, ଭାଙ୍ଗି ଯିବାଟା। ଷ୍ଟେଜ ହଲୁଛେ।
ପଛେ ରହିଯାଇଛନ୍, ତାହାକୁ ଆଗକେ ଆନିକରି ବସାବାର କାମ କରୁନ୍। ଯଦି ଆଜ୍ଞା ଜାଗା ନାଇଁ ହେବା।
ସମସ୍ତେ ଆଗକେ ପଳେଇ ଆସୁନ୍, ଆଗେ ଜାଗା ଅଛି।
ମାନେ ଭାଷଣ ମାରୁଥିବେ ପୁରା ଏନ୍ତା ରିଲ୍ ବାଲା ଭିଡ଼ିଓ ବନାବ, ପୁରା ଭାଷଣ ମାରୁଥିବେ ବ୍ୟାକ୍ ସାଇଡ଼୍ରୁ, ଆଉ ଗୋଟେ ସାଇଡ଼୍ରୁ ମାରବ, ମାନେ ଭାଷଣ ମାରୁଥିବେ ଆଉ ସେ ଭିଡ଼କେ।
ଥରେ କହିଲେ ଶୁଣବାର କଥା। ଭଲେଣ୍ଟିୟର ମାନେ ଷ୍ଟେଜରୁ ତଳକେ ଚାଲ, ପଦାଧିକାରୀ ମାନେ ଖାଲି ରହିବେ, ପଦାଧିକାରୀ ମାନେ ରହିବେ। ଅନୁଶାସନ ବନେଇ ରଖ, ଅନୁଶାସନ। ସମସ୍ତଙ୍କୁ ଅନୁରୋଧ କରବାର ପଡ଼ବା। ଆର୍ ଆପଣ ଯେନ୍ ଜାଗା ପାଉଛନ୍ ସେନ ବସିଥାଉନ୍। ଆଉ ଆଜି ଯେନ୍ ଆମର ଇ 12 ଦଫା ଦାବିରେ ଆଜ ଯେନ୍ ଇନ ଆମେ ଅଛୁ, ଇତାର ଆମେ ଆନ୍ଦୋଳନ ପରେ ଶୁଣମା ଆଉ ଜାନମା ଯେ ଏବେ କାଣା ଆମକୁ କହିବେ RDC। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରମି, ଯେହେତୁ ଇନ ଜିଲ୍ଲା ପ୍ରଶାସନ ଅଛନ୍, ଆମକୁ କୋଅପରେଟ କରୁଛନ୍, ତ ମୁଇଁ ଆଜ୍ଞାଙ୍କୁ ଅନୁରୋଧ କରୁଛେ ଭୀମ ଆର୍ମି ଓଡ଼ିଶା ପରିବାର ତରଫରୁ ଯେ ଆଜ୍ଞା, ମୁଇଁ ଶୁଣବାର୍କେ ମିଲିଛେ RDC present ଅଛନ୍ ଆଜକା ସମ୍ବଲପୁରରେ, ତ ଆମେ ଏ ହେଇଗଲା, ସେ ଆର ମାଇକ୍ ବାଲା ବି ଆଗେ ପଳେଇ ଆସ। ଏ ସାଉଣ୍ଡ ପାଖକେ ଆନିକିରି।
ଆପଣମାନେ ଲାଷ୍ଟ ତକ ରହୁନ୍, ଆପଣଙ୍କର ୱାକି ଟକି। ଜୟ ଭୀମ, ଜୟ ଭୀମ। ଦଲିତ ମାନଙ୍କର ପ୍ରତି ଅତ୍ୟାଚାର, ଖ୍ରୀଷ୍ଟିଆନ ମାନଙ୍କର ପ୍ରତି ଅତ୍ୟାଚାର, ଆଦିବାସୀ ମାନଙ୍କର ପ୍ରତି ଅତ୍ୟାଚାର ଦିନୁ ଦିନକେ ବଢି ଚାଲିଛେ। ଏନ୍ତା କି ଏନ୍ତା OBC ମାନଙ୍କର ପ୍ରତି ଅତ୍ୟାଚାର ବି ଦିନୁ ଦିନକେ ବଢି ଚାଲିଛି। ଆପଣମାନେ ଜାଣିଥିବେ, UGC ବୋଲିକରି ଗୋଟେ ନିୟମଟେ ଲାଗୁ କରାଯାଇଥିଲା। UGC ବୋଲେ ଯେନ୍ ୟୁନିଭର୍ସିଟି ମାନଙ୍କୁ ଆମର ଛୁଆ ମାନଙ୍କୁ ପାଠ ପଢବାର ଲାଗି ଦିଆଯାଏସି, ସେ ଜାଗାରେ ଜାତିବାଦ ନାଇଁ ହଉ ବୋଲିକରି ସରକାର ଗୋଟେ ନିୟମ ଆଣିଥିଲେ ଚହରାବାର ଲାଗି, ଲଲିପପ୍ ଧରାବାର ଲାଗି। କିନ୍ତୁ 20ଟା, 10ଟା, 15ଟା ଗଦା ଗଦା ହେଇକରି ଗୋଟେ ଜାଗାରେ ଆନ୍ଦୋଳନ କରି ନେବାର ଦ୍ୱାରା ସେମାନେ ସେ କାନୁନକେ ଷ୍ଟେ କରିଦେଇଛନ୍। ତ ଏବେ ଭୀମ ଆର୍ମି ସମ୍ବଲପୁରରେ 10ଟା ଦଫାକେ ନେଇକରି ଇ ବିଶାଳ ଗୋଟେ ଆନ୍ଦୋଳନ ରଖାଯାଇଛେ। 10ଟା ଦାବି ବେଲା କାଣା? 10ଟା ଦାବିରେ ଆମର ବହୁତ ସାରା ଦାବି ରହିଛେ। ଗୋଟେ ଦାବି ହେଲା ଯେନ୍ 300 ୟୁନିଟ ବିଜଲି ଫ୍ରି ଦେବାର ଲାଗି କୁହାହେଇଥିଲା। ସମ୍ବଲପୁର ଅଞ୍ଚଳର ଗରିବ, ଦୁଃଖୀ, ଶୋଷିତ, ବଞ୍ଚିତ ଯେନ୍ ମାନେ କି 300 ଟଙ୍କାନୁ ଅଧିକା କମେଇ ନା ପାରନ୍, ସେମାନେ ହଜାର ହଜାର ଟଙ୍କା ଲାଇନ ବିଲ୍ କେନୁ ଦେବେ? ତ 300 ୟୁନିଟ ବିଜଲି ଫ୍ରି ଦେବାର ଲାଗି କୁହାହେଇଥିଲା, ସେ ବିଜଲିକେ ଫ୍ରି ଦିଆଯାଉ ବୋଲିକରି ଏଇଟା ଆନ୍ଦୋଳନ। ଆଉ ଗୋଟେ ଦାବି, ଯେନ୍ ସମ୍ବଲପୁର ଅଞ୍ଚଳରେ ଭୂମିହୀନ ଲୋକମାନେ ଅଛନ୍, ଭାରତ ସ୍ୱାଧୀନ ହେବାର 70-75 ବରଷ ହେଇଗଲାନ, ସରକାର ବାହାରିଆ କମ୍ପାନୀ ମାନଙ୍କୁ ହଜାର ହଜାର ଏକର ଟଙ୍କା ଟଙ୍କାଟାକେ ଜମି ଦାନ ଦେଇ ଦଉଛେ, କିନ୍ତୁ ସମ୍ବଲପୁର ଅଞ୍ଚଳର ମୂଳ ନିବାସୀ, ଏ ଅଞ୍ଚଳର ଗରିବ, ଦୁଃଖୀ, ଶୋଷିତ, ବଞ୍ଚିତ ମାନଙ୍କୁ ଆଜି ତକ ବି ଭୋଟ ଦେଇ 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 ଏତେ ବରଷ ଭୋଟ ଦେଇଦେଲେନ, ଲେକିନ 4 ଡିସମିଲ ପଟ୍ଟା ନୁହେଁ ଦିଆଯାଏ।
4 ଡିସମିଲ ପଟ୍ଟା ଦିଆଯାଉ ବୋଲିକରି ଆଜିର ଆନ୍ଦୋଳନ କରାଯାଇଛେ। ଆପଣମାନେ ଜାଣିଥିବେ, ବିଜେପି ସରକାର ଆସିଲା ପରେ ପ୍ରାଇଭେଟ ସଂସ୍ଥା ଦିନୁ ଦିନକେ ବଢ଼ବାରେ ଲାଗିଛେ। ଯେତ୍କି ବି ସରକାରୀ କଳକାରଖାନା ମାନେ ଥିଲା, ସବୁକେ ଘରୋଇ କରାଯାଉଛେ। ସବୁ ପ୍ରାଇଭେଟ ସଂସ୍ଥାକେ ଆମର ଗରିବ ଆଦିବାସୀ ମାନଙ୍କୁ ଚାକିରି ଦିଆଯାଉ ବୋଲିକିରି ଆଜି ଆନ୍ଦୋଳନ କରାଯାଇଛେ। ଯେନ୍ ଆପଣମାନେ ଜାଣିଥିବେ, ଜାତିବାଦ ନାଁରେ, ଧର୍ମ ନାଁରେ ଅତ୍ୟାଚାର କରାଯାଉଛେ, ଖ୍ରୀଷ୍ଟିଆନ ମାନଙ୍କୁ ମରାଯାଉଛେ। କେନ୍ ଜାଗାରେ ଘରେ ବି ପ୍ରାର୍ଥନା କରି ନା ଦିଆ ହେବାର, ଜାଗା ଜାଗା ପ୍ରାର୍ଥନା କରି ଦିଆ ନା ହେବାର, ସେ ଜାଗା ମାନଙ୍କୁ ଧର୍ମର ଅତ୍ୟାଚାର କରାଯାଇଛେ। ବେଲେ ସେ ଅତ୍ୟାଚାର ବି ବନ୍ଦ କରାଯାଉ, ସେଥିର୍ ଲାଗି ବୋଲିକରି ଆନ୍ଦୋଳନ କରାଯାଇଛେ। ବେଲେ ଏଇଟା ମାନ ସମ୍ମାନ ସ୍ୱାଭିମାନର ଲଢ଼େଇ। ଇ ଲଢ଼େଇଟା ଜାରି ରହିବାର କଥା କି ନି ମୋର ମା ମାନେ? ଇ ଲଢ଼େଇର ନ୍ୟାୟ ପାଇବାର ତକ ଲଢ଼େଇ ଲଢ଼ମା ତ? କିଏ କିଏ ମୋର ସାଙ୍ଗେ ଅଛ, ହାତ ଟେକ। ଦେଖିଲେ ତ ଆରଡିସି ମହୋଦୟ, ଆପଣଙ୍କୁ ସାମ୍ନାକେ ଆସିକରି ଦାବିକେ ଗ୍ରହଣ କରବାରକେ ପଡ଼ବା। ଏତ୍କି କହୁଛେ, କଥା ତ ବହୁତ ଅଛେ, ଏତ୍କି କହୁଛେ, ଆଉ ବି ବହୁତ ଲୋକ ଅଛନ୍। ବହୁତ ବହୁତ ଧନ୍ୟବାଦ।
ଆଦିବାସୀର ଜମି ଯିବା କେ ଏ କଥା ଉଦ୍ଦେଶ୍ୟରେ ହେଇ ନାଇଁ ପାରେ। ଯେ ସରକାର ଆମର ନାଇଁ ଶୁଣବା, ସେ ସରକାର କେ ଆମେ ଆହୁରି ହଜାରେ ଗୁଣା ଜବାବ ଦେଇ ଜାନବାରଟା ଆଉ ଢୋଲ ଦେଇ ଜାନବାରଟା ଜାଣିଛୁ। ସରକାର ଶୁଣି ପଡୁ ଆଉ ଜାଣି ଇ ସମୟ ସବୁ ମୋର ଦଲିତ ଭାଇମାନେ ଜାଣିଥ, ଇ ସମୟ ଭୀମ ଆର୍ମିର ହେବାରକେ ଯାଉଛେ। ଭୀମ ଆର୍ମି, ଭୀମ ଆର୍ମି, ଭୀମ ଆର୍ମି। ବାବା ସାହେବ ଆମ୍ବେଦକର ଅମର ରହେ। ବାବା ସାହେବ ଆମ୍ବେଦକର ଅମର ରହେ। ବାବା ସାହେବ ଆମ୍ବେଦକର ଅମର ରହେ। ଯେନ୍ଟା ଆମକୁ ବାବା ସାହେବ ଦେଇକରି ଯାଇଛନ୍, ତାର ହକରେ ଆର୍ ଅଧିକାରରେ ଆମକୁ ସେ ବିଷୟ ଦେଇଛନ୍ ସମ୍ବିଧାନ ଦ୍ୱାରା ଯେ ଏଇ ଦେଶରେ ଆମର ରାଜ ଚାଲବାରକେ ଯାଉଛେ। ଆମେ ବେଶୀ ସମୟ ନେବାର୍କେ ନାଇଁ ଚାହବା, ଯେହେତୁ ମନ ଭିତରେ ବହୁତ ବିଷୟ ଅଛି, କିନ୍ତୁ ମୁଇଁ ଚାହୁଁଛେ ଆଗାମୀ ଦିନକେ ମୋର ପ୍ରତ୍ୟେକ ଭାଇ ଭଉଣୀ ମାନେ ଆହୁରି ଜାଗ୍ରତ ହୁଅ, ଆହୁରି ଉଠ, ଯେହେତୁ ଦେଶରେ ରାଜ ଆମର ଚାଲବାର କଥା। ରେଡି ଅଛ? ଜୋର ସେ ନାରା ଦେବା। ଭାରତ ଦେଶ କାହାର? ଭାରତ ଦେଶ କାହାର? ଭାରତର ସମ୍ବିଧାନ କାହାର? ଭାରତର ସମ୍ବିଧାନ କାହାର? ଏଛେନ୍ କହ ମୁଇଁ ଆମର। ଦେଶର ରାଜା କିଏ? ଇ ଦେଶର ରାଜା କିଏ? ଇ ଦେଶର ରାଜା କିଏ? ଆମେ ଆମର ପ୍ରିୟ ଭାଇ ଭଉଣୀ ମାନେ, ଯେହେତୁ ଆମେ ବହୁଜନ ସମାଜ, ଆଜ ଏଟା ଗୋଟେ ତାର ପ୍ରମାଣ ଏ ସମ୍ବଲପୁରରେ। ଆଜ ଯେନ୍ଟା ସମ୍ବଲପୁର ଦେଖୁଛେ, ଏଟା ଖାଲି ସମ୍ବଲପୁରର ଆନ୍ଦୋଳନ ନୁହେଁ, ଏଟା ପୁରା ଦେଶର ଆନ୍ଦୋଳନ ହେ। ଇ ଦେଶ ଆମର ହେ। ଯେନ୍ଟା ଆମେ ଚାହିଁମା ଏ ଦେଶରେ ହେଇଟା ହେବା। ଯେହେତୁ ଆମେ ବହୁଜନ, ଆମେ ଯାହାକେ ଚାହିଁମୁ ଗଦିତି ବସେଇ ପାରମୁ, ଆମେ ଯାହାକେ ଇଚ୍ଛା ନାଇଁ କରମୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଯେନ୍ ସରକାର ଆମର ନାଇଁ ଶୁଣବା, ଯେନ୍ ସରକାର ଆମର ନାଇଁ ହେବା, ଆମେ ସେ ସରକାରକେ ଇ ଦେଶର ହେଇ ନାଇଁ ଦଉ।